ରଙ୍ଗ, ଉତ୍ସାହ, ଉନ୍ମାଦନା ଓ ଭାଇଚାରାର ପର୍ବ ହୋଲି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ଏକ ହୋଇଯାଆନ୍ତି ହୋଲିର ପରଶରେ। ପରସ୍ପରକୁ ରଙ୍ଗ ଲଗାଇ, ମିଠା ଖୁଆଇ ସମସ୍ତେ ଉପଭୋଗ କରିଥାନ୍ତି ରଙ୍ଗର ଏହି ମଧୁର ଖେଳକୁ। ତେବେ ବସନ୍ତର ଏହି ରଙ୍ଗୀନ ଭେଟି ହୋଲିକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ରଙ୍ଗ ବର୍ଷେ।
ଛଅଟି ଋତୁ ମଧ୍ୟରୁ ଶ୍ରେଷ୍ଠ ଋତୁ ହେଉଛି ଋତୁରାଜ ବସନ୍ତ। ପତ୍ରଝଡ଼ା ପରେ ବସନ୍ତର ସ୍ପର୍ଶରେ ବୃକ୍ଷରାଜି ହୋଇଉଠେ ନବପଲ୍ଲବିତ। ଋତୁଚକ୍ରର ଗତି ସହ ତାଳ ଦେଇ ଏହି ରଙ୍ଗୀନ ସମୟରେ ରଙ୍ଗ ଅବିର ଖେଳର ମଜା ନେଇଥାନ୍ତି ସମସ୍ତେ। ଏହା କେବଳ ରଙ୍ଗର ପର୍ବ ନୁହେଁ, ଓଡ଼ିଶାର ସଂସ୍କୃତି ଓ ପରମ୍ପରା ସହ ଏହା ସଂଶ୍ଳିଷ୍ଟ। ଏହି ଅବସରରେ ଦୋଳ ବିମାନରେ ଫଗୁ ଖେଳନ୍ତି ଦୋଳ ଗୋବିନ୍ଦ। ଓଡ଼ିଶାରେ ହୋଲି ସହ ଦୋଳ ପୂର୍ଣ୍ଣିମା ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଥାଏ। ବିମାନରେ ସୁସଜ୍ଜିତ ହୋଇ ରାଧାକୃଷ୍ଣଙ୍କ ବିଗ୍ରହ ସାହିରୁ ସାହି ବୁଲିଥାନ୍ତି। ସେହିପରି ହୋଲି ସହ ଜଗନ୍ନାଥ ସଂସ୍କୃତି ମଧ୍ୟ ଅତି ନିବିଡ଼। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ହୋଇଉଠେ ଚଳଚଞ୍ଚଳ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଏହି ଦିନ ଅନୁକୂଳ ହୁଏ ନୂତନ ପଞ୍ଜିକା। ଏହି ପଞ୍ଜିକା ଅନୁଯାୟୀ ଶ୍ରୀମନ୍ଦିର ନୀତିକାନ୍ତି ନିର୍ଦ୍ଧାରିତ ହୋଇଥାଏ। କେବଳ ସେତିକି ନୁହେଁ, ଏହି ଦିନ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଭକ୍ତମାନଙ୍କୁ ସୁନାବେଶ ବା ରାଜାବେଶରେ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। କାଳିଆ ଠାକୁରଙ୍କୁ ଏହି ରାଜବେଶରେ ଦେଖିବାକୁ ଶ୍ରୀମନ୍ଦିରରେ ଲାଗିଥାଏ ଭକ୍ତଙ୍କ ଗହଳି। ସେହିପରି ହୋଲି ଅବସରରେ କେନ୍ଦ୍ରାପଡ଼ା, ବାଣପୁର, ସୋନପୁରରେ ଦେଖିବାକୁ ମିଳେ ପଞ୍ଚୁ ଦୋଳ। ଦୋଳ ବିମାନରେ ବିଜେ କରିଥିବା ଦୋଳଗୋବିନ୍ଦ ଗାଁର ବିଭିନ୍ନ ସାହି ବୁଲି ଖାଇଥାନ୍ତି ବାଳଭୋଗ। ସେହିପରି ପୌରାଣିକ କିମ୍ବଦନ୍ତୀ ଅନୁସାରେ ହୋଲି ଦିନ ବହୁ ସ୍ଥାନରେ କରାଯାଇଥାଏ ହୋଲିକା ଦହନ। ରାକ୍ଷସୀ ହୋଲିକାକୁ ଏହି ଦିନ ଭକ୍ତ ପ୍ରହ୍ଲାଦ ଦହନ କରିଥିଲେ। ତେବେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ବାର୍ତ୍ତା ଦେଇଥାଏ ଏହି ହୋଲିକା ଦହନ।
ଆପଣମାନେ ତ ଦେଖିଲେ ହୋଲିକୁ ନେଇ ଜଡ଼ିତ ଥିବା ଆମ ହିନ୍ଦୁ ପରମ୍ପରା, ସଂସ୍କୃତି ଓ ପୌରାଣିକ ଉପାଖ୍ୟାନ। ଏବେ ଆସନ୍ତୁ ଦେଖିବା ରାଜ୍ୟ ଓ ରାଜ୍ୟ ବାହାରେ କିପରି ନିଆରା ଢଙ୍ଗରେ ପାଳିତ ହୁଏ ଏହି ରଙ୍ଗର ପର୍ବ ହୋଲି।
ଓଡ଼ିଶାର ଭଦ୍ରକ ଜିଲ୍ଲା ତିହିଡ଼ି, ବିଦ୍ୟାଧରପୁର, ଝିଙ୍ଗିରିଆ, ଶଙ୍କରପୁର ଆଦି ବ୍ଲକରେ ଏହି ନିଆରା ଢଙ୍ଗରେ ପାଳିତ ହୋଇଥାଏ ହୋଲି ପର୍ବ। ଦୀର୍ଘ 300 ବର୍ଷରୁ ପାଳିତ ହୋଇଆସୁଛି ଏହି ପର୍ବ। ଫଗୁ ଖେଳରୁ ଆରମ୍ଭ ହୋଇ କାଦୁଅ ଖେଳରେ ଶେଷ ହୋଇଥାଏ ଏଠାରେ ହୋଲି ପର୍ବ। କେବଳ ଓଡ଼ିଶା ନୁହେଁ, ଦେଶର କିଛି ସ୍ଥାନରେ ଯଥା ଉଦୟପୁର, ଯୋଧପୁର ଆଦି ସ୍ଥାନରେ ଲୋକମାନେ ରଙ୍ଗ ଅବିର ନୁହେଁ, କାଦୁଅରେ ଖେଳିଥାନ୍ତି ହୋଲି। ସକାଳୁ ଅପରାହ୍ନ ଯାଏଁ କାଦୁଅରେ ଚାଲିଥାଏ ହୋଲି ଖେଳ। ସେହିପରି ପଞ୍ଜାବର କେତେକ ସ୍ଥାନରେ ହୋଲିକୁ ହୋଲା ମୋହଲ୍ଲା କୁହାଯାଏ। ଏଠାରେ ହୋଲି ଦିନ ଲୋକମାନେ କୁସ୍ତି ସମର କଳା ପ୍ରଦର୍ଶନ କରି ମନୋରଞ୍ଜନ କରିଥାନ୍ତି। ସେହିପରି କେରଳରେ ଲୋକମାନେ ରଙ୍ଗ ନୁହେଁ, ହଳଦୀ ପାଣିରେ ହୋଲି ଖେଳିଥାନ୍ତି। ଏହାକୁ ମଞ୍ଜଲ କୁଲି ମଧ୍ୟ କୁହାଯାଏ। ଏହା 4 ଦିନ ଧରି ପାଳିତ ହୋଇଥାଏ।
ଦର୍ଶକ ବନ୍ଧୁ, ଦେଖିଲେ ତ ଏହି ନିଆରା ହୋଲି ସେଲିବ୍ରେସନ୍। ତେବେ ଆଗକୁ ମଧ୍ୟ ରହିଛି ରାଜ୍ୟ ବାହାରେ ପାଳିତ ହେଉଥିବା ଭିନ୍ନ ଶୈଳୀର ହୋଲି। ତେବେ ଏହା ପୂର୍ବରୁ ନେଇଯିବା ଏକ ବିରତି।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବିରତି ପରେ ସ୍ୱାଗତ। ସଂସ୍କୃତି ପରମ୍ପରାର ପୁଣ୍ୟଭୂମି ଭାରତ। ଭାରତୀୟମାନଙ୍କ ହୃଦୟରେ ସବୁବେଳେ ବିରାଜୁଥିବା ପରମ୍ପରାର ଛାପ ମଧ୍ୟ ଦେଖିବାକୁ ମିଳେ ରଙ୍ଗର ପର୍ବ ହୋଲିରେ। ଏହି ପର୍ବରେ ଦେଶର ବିଭିନ୍ନ ଧାର୍ମିକ ପରିବେଶରେ ପାରମ୍ପରିକ ଶୈଳୀରେ ପାଳିତ ହୋଇଥାଏ ଏହି ହୋଲି ପର୍ବ। ଆସନ୍ତୁ ଦେଖିବା।
ଭଗବାନ କୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ଓ ବୃନ୍ଦାବନରେ ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ ପାଳିତ ହୋଇଥାଏ ହୋଲି ପର୍ବ। ଏହି ଅବସରରେ ଫଗୁ ଖେଳଠାରୁ ଆରମ୍ଭ କରି ରାଧାକୃଷ୍ଣଙ୍କ ନାମ ଉଚ୍ଚାରଣ ଏବଂ ନଗର ପରିକ୍ରମା ଆଦି ଅନୁଷ୍ଠିତ ହୋଇଥାଏ। କୁନି କୁନି ପିଲାମାନେ ଶ୍ରୀକୃଷ୍ଣଙ୍କ ଜୀବନୀ ଉପରେ ମଧ୍ୟ ବିଭିନ୍ନ ପୌରାଣିକ ନାଟକ ପରିବେଷଣ କରିଥାନ୍ତି। ସେହିପରି ପଶ୍ଚିମବଙ୍ଗସ୍ଥିତ ଶାନ୍ତି ନିକେତନରେ ହୋଲି ପର୍ବକୁ ବସନ୍ତ ଉତ୍ସବ ଭାବେ ପାଳନ କରାଯାଇଥାଏ। ବସନ୍ତର ଅପୂର୍ବ ସ୍ପର୍ଶରେ ଧରଣୀ ପୁଲକିତ ହୋଇଉଠିଥିବାରୁ ହୋଲିକୁ ଏଭଳି ଭିନ୍ନ ଢଙ୍ଗରେ ଏଠାରେ ପାଳନ କରାଯାଏ।
ନମସ୍କାର, ମୁଁ ଦେବଯାନୀ। ମେଟ୍ରୋ ଟିଭି ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହ୍ୟାପି ଆଣ୍ଡ ସେଫ୍ ହୋଲି। ସମସ୍ତେ ସେଫ୍ଫୁଲି ହୋଲି ଖେଳନ୍ତୁ, କଲରଫୁଲ୍ ହେଇଯାଆନ୍ତୁ। କଲରଫୁଲ୍ ହେବା ସହିତ ନିଜ ଲାଇଫ୍କୁ ବି କଲରଫୁଲ୍ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ହୋଲିକୁ ନେଇ ଆମ ଏହି ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଆପଣମାନେ ବି ହୋଲି ଖେଳନ୍ତୁ ଆଉ ରଙ୍ଗର ବର୍ଷାରେ ଝୁମି ଯାଆନ୍ତୁ। Wish you a happy and safe Holi.